ଦୀପାବଳିରେ ଅଶାନ୍ତ ହେଲା ପିପିଲି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପିପିଲିରେ ଯୁବକକୁ ଗୁଳିକାଣ୍ଡ। ଗୁରୁତର ଅବସ୍ଥାରେ ଯୁବକକୁ ଚିକିତ୍ସା ପାଇଁ ପ୍ରଥମେ ପିପିଲି ଏବଂ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଯାଇଛି। ଯୁବକର ଜଙ୍ଘରେ ଗୁଳି ମାଡ଼ ହୋଇଥିବା ସୂଚନା ରହିଛି। ପିପିଲି ଗୁଳିକାଣ୍ଡ ଘଟଣାରେ ପିପିଲିରେ ପହଞ୍ଚିଲେ ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ପିପିଲି ଥାନାରେ ପହଞ୍ଚି ପିପିଲି ଏସ୍ଡିପିଓ ସହିତ ଆଲୋଚନା ଜାରି। ପରିସ୍ଥିତି ଉତ୍ତେଜନା ଥିବାରୁ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପିପିଲିରେ ପହଞ୍ଚିଲା ଏକ ପ୍ଲାଟୁନ ପୋଲିସ ଫୋର୍ସ। ଗୁଳିକାଣ୍ଡ ପରେ ଫୁଟିଲା ବୋମା। ପିପିଲି ନରସିଂହପୁରରେ ଫୁଟିଲା ବୋମା, ଆତଙ୍କିତ ସ୍ଥାନୀୟ ବାସିନ୍ଦା। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ କମେଣ୍ଟ ମରାକୁ କେନ୍ଦ୍ର କରି ପିପିଲିରେ ଯୁବକକୁ ଆକ୍ରମଣ ଏବଂ ବିଭିନ୍ନ ସ୍ଥାନରେ ବୋମାମାଡ଼ ପରେ ଆଜି ଗୁଳିକାଣ୍ଡ ଘଟିଛି। ଆହତ ଯୁବକ ହେଲେ ପିପିଲି ଓଜାଣିପଡ଼ାର ସାନୁ ଉରଫ ସନାତନ ପ୍ରଧାନ। Bureau report, the Odisha Post.